ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଟିକେ ଚଣା ଶାଗର ରେସିପି କରେଇକି ଦେଖେଇବି। ସେଥିପାଇଁ ମୁଁ ମୋର ବଗିଚାରୁ କିଛି ଚଣା ଶାଗ ତୋଳି ଆଣି ତାକୁ ଧୋଇ ଭଲ ଭାବେ ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ତା ପାଇଁ ନେଇଛି ସିଝା ଆଳୁ ଚାରୋଟି, ଆଉ ଚୁନ ଚୁନ କରି କିଛି ପିଆଜ, ଆଉ କିଛି କର୍ଣ୍ଣଫ୍ଲାୱାର, କିଛି ରସୁଣ ଲଙ୍କାର ଛେଚା, ଆଉ ରିଫାଇନ୍ ତେଲ, ଗରମ ମସଲା, ଆଉ ଟିକେ ହଳଦୀ ପଡ଼ିବ, ଆଉ ଆବଶ୍ୟକ ଅନୁସାରେ ଲୁଣ ପଡ଼ିବ। ଆଉ ଚାଲନ୍ତୁ ଆମେ ଆରମ୍ଭ କରିବା ଏହାର ପ୍ରସ୍ତୁତି। ଏବେ ଆମେ ଚଣା ଶାଗରେ ସିଝା ଆଳୁକୁ ଦେଇଦେବା, ତାପରେ ପିଆଜକୁ ପକାଇଦେବା, ତାପରେ ରସୁଣ ଲଙ୍କା ଛେଚା ପକାଇ ନେବା, ତାପରେ ଆମର କର୍ଣ୍ଣଫ୍ଲାୱାରକୁ ପକାଇ ନେବା। ତାପରେ ଗରମ ମସଲାକୁ ପକାଇ ନେବା, ଟିକେ ହଳଦୀ ଦେବା। ଟିକେ ହଳଦୀ ଦେଇ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସବୁକୁ ଏକାଠି ମିକ୍ସ କରି ତାର ମସଲା ପ୍ରସ୍ତୁତ କରିନେବା। ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ ଭୁଲି ଯାଇଥିଲି, ଦେଖାଇ ପାରିନଥିଲି। ଏଠି ହେଉଛି ଗୋଟା ଜିରା। ତାକୁ ଅଧ ଚାମଚ ହେବ ଏପରି ଭାବରେ ଆମେ ପକାଇ ନେବା। ଦେଖନ୍ତୁ, ମୋର ଚଣା ଶାଗର ମସଲାଟି ତିଆରି ହେଇଗଲା। ଆପଣମାନେ ବି ଯଦି ଚାହିଁବେ ଟିକେ ଗୋଟେ ଚାମଚ ପାଣି ବି ଦେଇପାରିବେ। ଟିକେ ଏତିକି ହେଲେ ହେଇଗଲା। ଏବେ ଦେଖନ୍ତୁ, ମୋର ଗ୍ୟାସରେ ତାୱା ବସେଇ ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଇ ନେବି। ରିଫାଇନ୍ ତେଲ ମୁଁ ଦେଉଛି, ଆପଣମାନେ ବି ଚାହିଁଲେ ସୋରିଷ ତେଲରେ ବି ୟାକୁ ବନେଇ ପାରିବେ। ଏହିପରି ଭାବରେ ପତଳା ପତଳା ଆମେ ତାକୁ କରିନେବା। ଏବେ ଆମର ଚଣା ଶାଗର ବରାକୁ ନଉଟେଇ ନେବା। ଦେଖିବା କିପରି ହେଇଛି ତଳକଟା। ବ୍ରାଉନ୍ କଲର୍ ଏପରି ହେଲା ଯାଏ ଆମେ ନଉଟେଇ ନେବା। ଟିକେ ତେଲ ଦେଇଦେବା ଆମେ ତଳକରେ। ଦେଖନ୍ତୁ, ଆମର ଚଣା ଶାଗର ବରା ରେଡ଼ି ହେଇଗଲା। ଏହିପରି ବ୍ରାଉନ୍ କଲର୍ ହେଇଗଲେ ଆମେ ପ୍ଲେଟକୁ କାଢ଼ି ନେବା।
ଦେଖନ୍ତୁ, ମୋର ଚଣା ଶାଗର ବରାଟି ତ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ତ ଦେଖିଲେ ମୁଁ ଆକୁ କେତେ କମ୍ ତେଲରେ ବନେଇ ପାରିଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କିଛି ସୁଆଦିଆ ରେସିପି ବନେଇବା ପାଇଁ କମ୍ ତେଲରେ, ତାହେଲେ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ।
ଦେଖନ୍ତୁ, ମୋର ଚଣା ଶାଗର ବରାଟି ତ ପ୍ରସ୍ତୁତ ହେଇଗଲା, ଆପଣମାନଙ୍କୁ ଦେଖେଇଲି। ଆଉ ତାର ଚଣା ଶାଗର ମସଲା କିଛି ରଖିଛି, ୟାର ଆଉ ଗୋଟିଏ ରେସିପି କରି ଆପଣମାନଙ୍କୁ ଦେଖେଇବି। ମୁଁ ନେଇଛି ଗୋଟିଏ କଡ଼େଇ, କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି। ଏବେ ଆମର ରିଫାଇନ୍ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଇ ଚଣା ଶାଗର ମସଲାକୁ ଏମିତି ଛୋଟ ଛୋଟ କରି ପକୁଡ଼ି ଭଳିଆ ପକେଇବା। ଏବେ ୟାକୁ ଏପଟ ସେପଟ କରି ଏପରି ଟିକେ ଭାଜି ନେବା ଆମେ। ତାପରେ ବ୍ରାଉନ୍ କଲର୍ ହେଇଗଲେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏହିପରି ବ୍ରାଉନ୍ କଲର୍ ହେଇଗଲେ ଆମେ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ମୋର ଏବେ ଚଣା ଶାଗର କଟଲେଟ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଚଣା ବରା ସହିତ ପ୍ଲେଟ୍ରେ ସର୍ଭ କରିନେବା।
ଦେଖନ୍ତୁ, ଆମର ଚଣା ଶାଗର ବରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଗୁଡ଼ିକ ମୋର ହେଲା ଚଣା ଶାଗର କଟଲେଟ୍। ଏହା ଦେଖିବାକୁ ଯେପରି ସୁନ୍ଦର, ଖାଇବାକୁ ବି ସେପରି ସୁଆଦିଆ।
ଦେଖନ୍ତୁ, ଏହାର ଭିତର ବହୁତ ସଫ୍ଟ, ବାହାର ବି ବହୁତ କ୍ରିସ୍ପି। ଆପଣମାନେ ବି ଏହିପରି ଘରେ ବନେଇ ଖାଆନ୍ତୁ। ଆପଣମାନେ ଏହାକୁ ଗରମ ଭାତ ସହିତ ବି ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ, ଆଉ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଏହିପରି ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you, bye.